ଦିବ୍ୟାଙ୍ଗ ଯୁବତୀଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଚୌଧୁରୀ ଟିକରପଡ଼ାରେ ଦିବ୍ୟାଙ୍ଗ ଯୁବତୀଙ୍କୁ ହତ୍ୟା କରାଯାଇଛି। ଗତ 8 ତାରିଖ ରାତିରେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ଆଜି ସକାଳୁ ଜଣେ ସମ୍ପର୍କୀୟଙ୍କ ବାରିପଟୁ ଅର୍ଦ୍ଧନଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା କରାଯାଇଥିବା ଅଭିଯୋଗ ପରେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପ୍ରାଥମିକ ତଦନ୍ତରୁ ହତ୍ୟା ହୋଇଥିବା ଅନୁମାନ କରାଯାଉଛି।
କାଲି ରାତ୍ରି ଗୋଟେ ଚୌଧୁରୀ ଟିକରପଡ଼ା ଗାଁ, ଆମର କେ ନୂଆ ଗାଁ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ଅଛି, ତା ଭିତରେ ଗୋଟେ ମେଣ୍ଟାଲି ଡିସେବଲ୍ଡ ଝିଅ ଜଣେ, ମହିଳା ଜଣେ, 30 ଇୟର ଏଜ୍ ଥିବ ପାଖାପାଖି, ତାଙ୍କର ଡେଡ୍ ବଡି ମିଳିଛି ଆଉ ମର୍ଡର ସସ୍ପେକ୍ଟ କରାହେଉଛି। ସେ ସାଇଣ୍ଟିଫିକ୍ ଟିମ୍ ଆଉ ଆମର ଡଗ୍ ସ୍କ୍ୱାଡ୍ ସବୁ ସ୍ପଟକୁ ଯାଇକି ସେଟା ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି ପୋଲିସର। ସେ ଡେଡ୍ ବଡିର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ପାଇଁ ଏବେ ପଠା ହେଇଛି। ଇନକ୍ୱେଷ୍ଟ ସରି ହେଇଗଲା। ମୁଁ ପୋଷ୍ଟମର୍ଟମ ଆସିଲା ପରେ ଆମ ଫର୍ଦର ଡିଟେଲ୍ସ ଆମକୁ ଜଣା ପଡ଼ିବ। ହୋପଫୁଲି ଅଛି କେସ୍ ଅତି ଶୀଘ୍ର ଡିଟେକ୍ଟ ହେବ ବୋଲି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।